ହେ ମୈତ୍ର, ଅଗ୍ନିକୁ ସାକ୍ଷୀ ରଖି ମୁହିଁ କରୁଅଛି ସତ୍ୟ। ନିଶ୍ଚୟ ତୁମ୍ଭର କାର୍ଯ୍ୟ ପ୍ରଥମେ କରିବି ପୂରଣ। ତୁମ୍ଭର କାର୍ଯ୍ୟ ପୂରଣ ନ କଲା ପର୍ଯ୍ୟନ୍ତ ଅଯୋଧ୍ୟା ମାଟିକୁ ମୁହିଁ ନ କରିବି ସ୍ପର୍ଶ। ହଁ, ନ କରିବି ସ୍ପର୍ଶ।
ହେ ମିତ୍ରବର, ମୁଁ ମଧ୍ୟ ଅଗ୍ନିକୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ସୀତା ଯେଉଁଠି ଥିଲେ ବି ମଧ୍ୟ ଖୋଜି ଆଣିଦେବି ତୁମର ହସ୍ତରେ। ହଁ, ଖୋଜି ଆଣିଦେବି ତୁମର ହସ୍ତରେ। ତା ନ କଲେ ମୈତ୍ର, ଅସତ୍ୟ କୁମ୍ଭୀପାକେ ପଡ଼ିବି ନିଶ୍ଚୟ। ହଁ, ଅସତ୍ୟ କୁମ୍ଭୀପାକେ ପଡ଼ିବି ନିଶ୍ଚୟ। ମୈତ୍ର, ମୈତ୍ର, ମୈତ୍ର।
ପ୍ରବର।
ହେ ମିତ୍ରବର, ମାତା ସୀତାଙ୍କର ଏହି ରତ୍ନ ଅଳଙ୍କାର ମାନ ମନ ଦୁଃଖେ ବସିଥିଲି ମନ୍ତ୍ରୀଙ୍କ ସହିତ ପର୍ବତେ। ଠିକ ଏ ସମୟରେ ଏହି ଅଳଙ୍କାର ମାନ ଆକାଶରୁ ହୋଇଲା ପତିତ। ଆକାଶେ ଦେଖିଲି ଯାଆନ୍ତି ଏକ ରାକ୍ଷସ ନାରୀ ଏକ ବଳାତ୍କାର ନେଉଅଛି ଧରି। ସେ ନାରୀ ଜଣକ କାନ୍ଦି କାନ୍ଦି କହିଗଲେ ମତେ, ବାରତା ଦେବ ମୋର ପ୍ରାଣର ପତ୍ନୀକୁ। ହଁ, ବାରତା ଦେବ ମୋର ପ୍ରାଣର ପତ୍ନୀକୁ। ଏଇ ନିଅନ୍ତୁ ମିତ୍ରବର, ମାତା ସୀତାଙ୍କର ଏହି ରତ୍ନ ଅଳଙ୍କାର ମାନ ନିଅନ୍ତୁ, ନିଅନ୍ତୁ ମୈତ୍ର, ନିଅନ୍ତୁ।
ଅଳଙ୍କାର ନାରେ ଖୋଲିଲେ। ଅଳଙ୍କାର ମାନ ନାରେ ଖୋଲିଲେ। କାହା ଅଳଙ୍କାର ଚିହ୍ନି ନ ପାରିଲେ ଯେ, ଚିହ୍ନି ନ ପାରିଲେ। ଲକ୍ଷ୍ମଣ ମୁଖ ଚାହିଁ ଜାନକୀ ଚାହିଁ। ସୀତା ଅଳଙ୍କାର ନୁହଇ ଭାଇ ରେ, ନୁହଇ ଭାଇ। ଏଇ ଦେଖରେ ଲକ୍ଷ୍ମଣ, ଚିହ୍ନ ଏଇ ଅଳଙ୍କାର ମାନ। ଏ ଅଳଙ୍କାର ମାନ ଦେଖିବା କ୍ଷଣି ଅଙ୍ଗେ ମୋର ହୁଏ ଶିହରଣ। ଚିହ୍ନରେ ଲକ୍ଷ୍ମଣ, ଚିହ୍ନ ଏଇ ଅଳଙ୍କାର ମାନ।
ମାତ୍ର ମାତାଙ୍କର ପାଦ ସେବା ବେଳେ ଚିହ୍ନିଅଛି ଏହି ପାହୁଡ଼ ନୂପୁର ଭାଇ, ଚିହ୍ନିଅଛି ଏହି ପାହୁଡ଼ ନୂପୁର।
ଲକ୍ଷ୍ମଣ, ଲକ୍ଷ୍ମଣ। ପ୍ରାଣର ବାନ୍ଧବୀ ମୋରା କେଣେ ଛାଡ଼ି ଗଲୁ ରେ, ପ୍ରାଣର ବାନ୍ଧବୀ ମୋରା। ପ୍ରାଣର ବାନ୍ଧବୀ ମୋରା କେଣେ ଛାଡ଼ି ଗଲୁ ରେ, ପ୍ରାଣର ବାନ୍ଧବୀ ମୋରା। ରାଜକନ୍ୟା ହୋଇ ବନେ, ରାଜକନ୍ୟା ହୋଇ ବନେ, କି ଦୁଃଖ ପାଇଲୁ ରେ, ପ୍ରାଣର ବାନ୍ଧବୀ ମୋରା। ଆହାରେ ରେ ରେ ପାପିଷ୍ଠ ଦାନବ, ଯେଉଁପରି ମତେ ଦୁଃଖ ଦେଇ ମୋ ପ୍ରିୟାକୁ ଶୋକ ସାଗରରେ ଭସାଇ ଦେଇଛୁ, ସେହିପରି ଦୁଃଖ ଦେଇ ମାରିବି ରେ ତୋତେ। ହଁ ହଁ, ସେହିପରି ଦୁଃଖ ଦେଇ ମାରିବି ନିଶ୍ଚୟ।
ପାଇବ ସେ ଦଶଗ୍ରୀବ। ଦେବ ରାଘବ ନିଶ୍ଚୟ ପରାଭବ ପାଇବ ସେ ଦଶଗ୍ରୀବ। ମାତା ସୀତାଙ୍କୁ ଚୋରାଇ ନେଇନ ଆମ୍ଭକୁ ଦେଲା ସେ କୁଶ, ଧକ୍କା ମାରି ତଡ଼ିବି ତିନି କୂଳରେ ସ୍ଥାନ। କମ୍ପୁଅଛି ଗାତ୍ର କରୁଛି ସଂକଳ୍ପ, ଧନୁ ଛୁଇଁ କରେ। ସେ ତାର ବଂଶ କରିବି ମୁଁ ଧ୍ୱଂସ, ନ ରଖିବି ସେ ତ୍ରିଦଶ ଯେ ଯେବେ ମୁଣ୍ଡ ମାରିବି ପ୍ରଭୁ ତୁମ କୋଳେ ରହିବେ।
ମିତ୍ରବର, ଆଗାମୀ ପ୍ରଭାତ ତୁମେ ବାଳିକୁ ଯୁଦ୍ଧ ପାଇଁ କର ଆମନ୍ତ୍ରଣ। ଏହି ବାରେ ନିଶ୍ଚୟ ନେବି ବାଳି ରାଜା ପ୍ରାଣ। ହଁ ହଁ, ବାଳି ରାଜା ପ୍ରାଣ।
ହେ ମିତ୍ରବର, ସମ୍ମୁଖରେ ଦେଖିଦେଲ ବୀର, ଅକାବଳ କରଇ ହରଣ।
ମୈତ୍ର, ମୈତ୍ର,
ମୈତ୍ର, ପୂର୍ବେ ମତେ କହିଥିଲେ ଦେବର୍ଷି ନାରଦ ଯେ ଫିଙ୍ଗିବ ବାମ ପାଦେ ଦୁନ୍ଦୁଭିର ଅସ୍ଥି, ଆଉ ଏକାଶରେ ସପ୍ତ ଶର କରିବ ଛେଦନ, ନିଶ୍ଚୟ ବଧି କରିବେ ବାଳି ରାଜା ପ୍ରାଣ।
ମୈତ୍ର, ମୈତ୍ର, ମିତ୍ରବର, ମୈତ୍ର,
ହଁ ହଁ, ନିଶ୍ଚୟ ବଧି କରିବେ ବାଳି ରାଜା ପ୍ରାଣ।
ମିତ୍ରବର, ତେବେ ଦେଖାଅ ସେ ଦୁନ୍ଦୁଭିର ଅସ୍ଥି।
ମୈତ୍ର, ତେବେ ଚାଲ,
ନିଶ୍ଚୟ ବାମ ପାଦେ ଫିଙ୍ଗିବି ସେ ଦୁନ୍ଦୁଭିର ଅସ୍ଥି। ହଁ ହଁ, ଦୁନ୍ଦୁଭିର ଅସ୍ଥି।
ତେବେ ଚାଲନ୍ତୁ ମୈତ୍ର।
ତେବେ ଆସନ୍ତୁ ମୈତ୍ର।